ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ପାର୍ବଣ ଋତୁରେ ମହକୁଛି କାଶତଣ୍ଡି ଫୁଲ। ରାସ୍ତା କଡ଼ ହେଉ କି ନଈପଠା, ସବୁଠି ଏବେ କାଶତଣ୍ଡିର ଫୁଲର ଭଣ୍ଡାର। ମାଙ୍କ ଆଗମନରେ ବାର୍ତ୍ତା ନେଇକି ଆସିଛି କାଶତଣ୍ଡି। ଶରତର ଧରାବତରଣ ପରେ ମା ଶକ୍ତି ସ୍ୱରୂପିଣୀ ଦୁର୍ଗତି ନାଶିନୀ ଦଶଭୁଜା ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ପ୍ରକୃତି ରାଣୀ ଶୁଭ୍ର କେଶୀ କାଶତଣ୍ଡିର ଧଳା ଓଢ଼ଣୀରେ ଧରୁଣୀ ରାଣୀକୁ ଆଚ୍ଛାଦିତ କରି ମାଙ୍କ ଆଗମନୀର ବାର୍ତ୍ତା ଦେଉଛି। ନଦୀପଠା ଓ ରାସ୍ତା କଡ଼ରେ ଥିବା କିଆରୀର ଶୋଭା ପାଉଥିବା ରୂପାକନ୍ୟା ରୂପକ କାଶତଣ୍ଡିର ରୂପ ଲାବଣ୍ୟରେ ଆକର୍ଷିତ ହୋଇ ଗାଧୁଆ ତୁଠରେ ଗାଧୋଉଥିବା ନବବଧୂ ଓ ଷୋଡ଼ଶୀ ମନ୍ତ୍ରମୁଗ୍ଧ ହୋଇ ସେଇ ରାଶି ରାଶି ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି ପଥିକଟିଏ। ସେହି ଅପୂର୍ବ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ କ୍ଷଣିକ ପାଇଁ ଅଟକି ରହି ଅବଲୋକନରେ ନିରୀଖି ଚାହୁଁଛି। ଏହି କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ ପଥିକଟିଏ ବିମୋହିତ ହୋଇ ଘଡ଼ିଏ ଅଟକିଯାଏ ଆଉ ମନରେ ଅନେକ ଭାବନାକୁ ନେଇ ଭାବିଛି। ନୀଳ ଆକାଶ ତଳେ ହସୁଛି କାଶତଣ୍ଡି ଫୁଲ। ଜଗତ ଜନନୀ ମା ଦୁର୍ଗାଙ୍କର ଧରାବତରଣର ସୂଚନା ଦେଇଥାଏ ଏହି କାଶତଣ୍ଡି। ଶସ୍ୟ ଶ୍ୟାମଳା ସାଜିଛି ଧରଣୀ ମା। ନଦୀ ପଠାରୁ ନେଇ ରାସ୍ତା କଡ଼ ସବୁଆଡ଼େ କାଶତଣ୍ଡିର ସମ୍ଭାର। ସତେ ଯେମିତି ଧଳା ମଲମଲ ଚାଦରରେ ଘୋଡ଼େଇ ହୋଇଛି ଧରଣୀ ମା। କାଶତଣ୍ଡିର ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ। ଖାଲି ସେତିକି ନୁହେଁ, ଏହି ଫୁଲର ସୌନ୍ଦର୍ଯ୍ୟରେ ବିମୋହିତ କବି। ଲେଖନୀରୁ ଆପେ ଆପେ ଝରିଆସେ କବିତା। ସୃଷ୍ଟିକର୍ତ୍ତାଙ୍କ ଏହି ସୃଷ୍ଟି ରମଣୀୟ। କିମ୍ବଦନ୍ତୀ ଯାହା ବି ହେଉନା କାହିଁକି, ନିଜର ସୁନ୍ଦର ରୂପରେ ସମସ୍ତଙ୍କୁ ବିମୋହିତ କରୁଥିବା ଏହି ଘାସ ଫୁଲଟି ଯେବେ ଶୀତଳ ପବନ ଛୁଆଁରେ ଦୋଳାୟମାନ ହେଉଥାଏ, ଲାଗେ ସତେ ଯେମିତି ପ୍ରେମିକାଟିଏ ଧଳା ଓଢ଼ଣୀ ପକେଇ ଧାଇଁ ଯାଉଛି ତାର ପ୍ରେମିକ ପାଖକୁ। କବିଟିଏ ତାର କବିତା ମାଧ୍ୟମରେ ହେଉ ବା ଲେଖକଟିଏ ତାର ଲେଖନୀ ମାଧ୍ୟମରେ ହେଉ ଅବା ସାମ୍ବାଦିକଟିଏ ତାର କଲମ ମୁନରେ କାଶତଣ୍ଡିର ସୁନ୍ଦରତାକୁ ଭିନ୍ନ ଭିନ୍ନ ଢଙ୍ଗରେ ପରିପ୍ରକାଶ କରିଥାନ୍ତି। Bureau report, Odia news.
Press the subscribe button to stay updated.